ହର୍କୁଲେସ ଫିଟନେସ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରୋଟାରୀ କ୍ଲବ ଅଫ୍ କଟକର ଅଭିନବ ବିଡ଼ାନାସୀ ସିଡିଏ ସ୍ଥିତ ହର୍କୁଲେସ ଫିଟନେସ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ରୋଟାରିଆନ୍ ପ୍ରାନ୍ତପାଳ ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବିଶ୍ୱନାଥ ପଣ୍ଡା, ସମ୍ପାଦକ ସୁଧାଂଶୁ ଜେନା ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 151 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଂଗୃହୀତ ରକ୍ତକୁ ଥାଲାସେମିଆ ରୋଗୀଙ୍କ ପାଇଁ ବ୍ୟବହାର କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କମଲ କୁମାର ଜେନା, ଜୀବନ ପଟ୍ଟନାୟକ, ଆଲୋକ କୁମାର ସାହୁ, ମନୋରମା ଜେନା, ବିଶ୍ୱଜିତ ମହାନ୍ତି, ସତ୍ୟଜିତ ଦାସ, ପ୍ରିୟରଞ୍ଜନ ସାମନ୍ତରାୟ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜନସାଧାରଣମାନଙ୍କ ରକ୍ତଦାନ କରିବାରେ ଆଗ୍ରହ ପାଇଁ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା।
ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘର ପ୍ରତିଷ୍ଠାତା, କଟକ। ଆଜି ଏକ ପବିତ୍ର ଦିନ, ଯାହାକି 76ତମ ସାଧାରଣ ଦିବସ ସମସ୍ତେ ପାଳନ କରୁଛନ୍ତି। ତା ଭିତରେ କଟକରେ ଏକ ମହତ କାର୍ଯ୍ୟ ରଖାଯାଇଛି। ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର। ଏହା ହେଉଛି ଏକ ଯେମିତି ମଣିଷ ଜୀବନକୁ ବଞ୍ଚିବା ପାଇଁ ରକ୍ତ ଗୋଟିଏ ନିତାନ୍ତ ଆବଶ୍ୟକ। ରୋଟାରୀ କ୍ଲବ ସେଇଭଳି ନିହାତି ବୁଝିଛି ରକ୍ତର ଗୁରୁତ୍ୱ କ'ଣ। ତାକୁ ଲକ୍ଷ୍ୟ କରି କଟକ ସିଡିଏ 11 ନମ୍ବରରେ ଏକ ରକ୍ତଦାନ ଶିବିର ରଖାଯାଇଛି। ଏଥିରେ ଆମର ରଖାହେଇଛି 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ବର୍ତ୍ତମାନ ଚାଲୁ ରହିଛି ଏବଂ ଏହାକୁ ଉଦ୍ଘାଟନ କରିବା ପାଇଁ ଓଡ଼ିଶାର ଡିଜି ମହୋଦୟ ଆସୁଛନ୍ତି। ବିଳମ୍ବ ହେଲେ ମଧ୍ୟ ଆସି ପହଞ୍ଚିବେ, ସେହାକୁ ଉଦ୍ଘାଟନ କରିବେ ନିଶ୍ଚିତ। ତାଙ୍କ ଅପେକ୍ଷା ବିଳମ୍ବ ହେବାରୁ ଆମର ରକ୍ତ ଶିବିର ଚାଲୁ ରହିଛି ଏବଂ ଆମର ମୁଖ୍ୟତଃ ହେଉଛି ସେବା। ସେବାକୁ ଯେମିତି ବାଲ୍ଟି ଦେଲେ ଓଲଟାଇ ଦେଲେ ବାସେ, ରୋଟାରୀ କ୍ଲବର କାର୍ଯ୍ୟକ୍ରମ ହେଉଛି ସେଇଆ। ତାକୁ ଲକ୍ଷ୍ୟ କରି ଆଜି ଏ କାର୍ଯ୍ୟକ୍ରମଟି ରଖାହେଇଛି। ଆଜି ଏଥିରେ ଅନ୍ୟ କୌଣସି ଆମର କିଛି ବାଇଟ୍ ଦେବାର ଆବଶ୍ୟକ ନାହିଁ। କେବଳ ଯେହେତୁ ରକ୍ତଦାନ ଶିବିର, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରକ୍ତ ଜଣେ ପାଇଲେ କେବଳ ଉପକୃତ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରୀ ହସ୍ପିଟାଲମାନଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନେ ଗରିବ, ଦୀନ, ଦୁଃଖୀ, ଅସହାୟ ରୋଗୀମାନେ ଆସୁଛନ୍ତି, ଆମେ ଯେଉଁ ବ୍ଲଡ଼ ସଂଗ୍ରହ କରି ସେମାନଙ୍କୁ ଦେଉଛୁ, ସେମାନେ କୌଣସି ପ୍ରତିବାଦ ନକରି ସେଇମାନଙ୍କୁ ବ୍ଲଡ଼ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ। କାରଣ କିଛି ଅଭିଯୋଗ ଆସୁଛି, ସେମାନେ ବ୍ଲଡ଼ ପାଇପାରୁନାହାନ୍ତି। ଆମେ ତ ସଂଗ୍ରହ କରିଦେଉଛୁ, ତୁମେ ଦୀନ ଦୁଃଖୀ ଅସହାୟମାନଙ୍କୁ ଦିଅ, ଅସୁବିଧା କ'ଣ? ତେଣୁ ଆମେ ଭାବୁଛୁ ଆପଣମାନଙ୍କ ମାଧ୍ୟମରେ ଏ ଖବର ତାଙ୍କ କାନରେ ପହଞ୍ଚିବ, ନିଶ୍ଚୟ ଏଟାକୁ ସେ ଉଚିତ ଭାବରେ କାର୍ଯ୍ୟକାରୀ କରିବ ବୋଲି ଆଶା ରଖିଛୁ। ଆଜିର ଏ କାର୍ଯ୍ୟକ୍ରମରେ ଆଲୋକ କୁମାର ସାହୁ, ଆମର ବେର ପ୍ରିୟରଞ୍ଜନ ସାମନ୍ତରାୟ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ଭାଇମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଚାଲୁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ରୋଟରୀ ଇଣ୍ଟରନ୍ୟାସନାଲର ମୂଳ ମନ୍ତ୍ର ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ସେବା କରୁ। ଆମର ବ୍ୟକ୍ତିଗତ କାହାର ସ୍ୱାର୍ଥର ରଖିକିରି କୌଣସି କାର୍ଯ୍ୟ କରୁନି। ଏଠି ରୋଟରୀ କ୍ଲବ୍ ଅଫ୍ କଟକ ଅଭିନବର ଯେଉଁ ପ୍ରୟାସଟି ଆଜି ହେଇଛି, ଏଇଭଳି କାର୍ଯ୍ୟ ବର୍ଷ ସାରା ସେ କରନ୍ତି। ଆଜି ଏଇ ଯେଉଁ ରକ୍ତଦାନ ଗୋଟେ ଭଲ ଦିନରେ, ଯେଉଁଟା କହିଲେ ଆଜାଦି କା ଅମୃତ ମହୋତ୍ସବ ଯେଉଁଟା ଚାଲିଛି, ସେଥିରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବର୍ତ୍ତମାନ ସୁଦ୍ଧା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି 37 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି। ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା ସୁଦ୍ଧା 100 ୟୁନିଟ୍ କଲେକ୍ସନ୍ କରିବା ପାଇଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଖାଲି ଏଇ ରକ୍ତଦାନରେ ଆମେ ସୀମିତ ନାହୁଁ। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ଜୋନାଲ ଚେୟାର ଆଲୋକ ବାବୁ ବି ଅଛନ୍ତି। ଆମେ ମାଗଣା ଚଷମା ବଣ୍ଟନ କରୁଛୁ, ଲୋକଙ୍କୁ ଆଖି ପରୀକ୍ଷା କରୁଛୁ। ସ୍ପଟ୍ ଉପରେ ଆମେ ସେ ଲୋକମାନଙ୍କୁ ରିଡ଼ିଂ ଗ୍ଲାସ୍ ମାଗଣାରେ ଦେଉଛୁ ରୋଟରୀ କ୍ଲବ୍ ମାଧ୍ୟମରେ। ତେଣୁ ଆମେ ଲୋକଙ୍କୁ ଟ୍ରାଇସାଇକେଲ ଦେଉଛୁ। ଛୋଟା ଲୋକ ଯେଉଁମାନେ ଅଛନ୍ତି, ଲୋକଙ୍କୁ ଆମେ କିଭଳି ରୋଜଗାର କରିବେ, ଭିକ ମାଗିବେ ନାହିଁ, ସେଲ୍ଫ ରିଲାଏନ୍ସ ହେବେ, ସେଥିପାଇଁ ସ୍ୱାବଲମ୍ବୀ କାର୍ଡ଼ ଦେଉଛୁ। କିଭଳି ଭାବରେ ଏନଭାରମେଣ୍ଟ ବାଲାନ୍ସ ରହିବ, ଆମେ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ ଦେଉଛୁ, ସଚେତନ କରାଉଛୁ ଯେ ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ ଆଉ ତାକୁ ବଞ୍ଚାନ୍ତୁ। ତେଣୁ ଏଇଭଳି ଅନେକ କାମ। ବର୍ତ୍ତମାନ ଏବେ ଆମର ଏ ବର୍ଷର ଡ୍ରାଇଭ୍ ଅଛି ଜୁଲାଇ 1ରୁ ଯେ ମୃତ୍ୟୁ ପରେ ଆସନ୍ତୁ ଅଙ୍ଗଦାନ କରିବା। ଆପଣଙ୍କ ଆଖିଟି ଜଳିପୋଡ଼ି ପାଉଁଶ ହେବା ପୂର୍ବରୁ ଆଉ ଜଣକୁ ଆଖି ଦାନଟା କରିଦେଇ ଯାଆନ୍ତୁ। ସେ ଆଖିରେ ଆଉ ଜଣେ ଲୋକ 30 ବର୍ଷ କାଳ ଦେଖିବ, ଯେତେ ବର୍ଷ ବଞ୍ଚିବ। ସୋ ଏଇଭଳି ଅନେକ ଜନହିତକର କାର୍ଯ୍ୟ ଆମେ ପ୍ରତି ବର୍ଷ କରିଚାଲିଛୁ। ଏଇଟା ହେଉଛି ରୋଟାରୀର ଲକ୍ଷ୍ୟ ଆଉ ରୋଟାରୀର ମନ୍ତ୍ର ମଧ୍ୟ। ରୋଟରୀ ସମଗ୍ର ବିଶ୍ୱରୁ ଆପଣମାନଙ୍କର ତା'ର ମୁଖ୍ୟ ଯେଉଁଟା ଥିଲା, ଯେଉଁଟା ହେଉଛି କି ଆମେ ସମଗ୍ର ବିଶ୍ୱରୁ ଆମେ ପୋଲିଓ ମୁକ୍ତ କରିଥିଲୁ। ବର୍ତ୍ତମାନ ଆମେ କିଭଳି ଭାବରେ 2035 ଭିତରେ ସମଗ୍ର ଭାରତବର୍ଷକୁ ସ୍ୱାକ୍ଷର କରିବୁ, ସେଥିପାଇଁ ଆମର ବର୍ତ୍ତମାନ ଆହ୍ୱାନ ଅଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ଗୋଟେ MOU ହେଇଛି। ଆମେ ବର୍ତ୍ତମାନ ଆରମ୍ଭ କଲୁଣି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 30ଟା ସେଣ୍ଟର ଆମେ ଖୋଲି ସାରିଲୁଣି, ବିଦ୍ୟା ସେଣ୍ଟର। ଆମର ରୋଟରିଆନ୍ ମାନେ ଯାଇ ପ୍ରତ୍ୟେକ ଜାଗାରେ 40 40 ଜଣ ଲୋକଙ୍କୁ ବସେଇ ସେମାନଙ୍କୁ ପାଠ ପଢ଼ାଉଛନ୍ତି।
ସିଏ କେବଳ ସାଇବର ଠକେଇ ପିଲା ବୃଦ୍ଧମାନେ ହେଇପାରିବେ ନାହିଁ, କିଭଳି ଭାବରେ ସେ ନିଜ ଖବର ହିସାବଟା ନିଜେ କରିପାରିବେ, ଖବରକାଗଜ ବହି ଟିକେ ପଢ଼ିପାରିବେ, ତାଙ୍କୁ ବର୍ତ୍ତମାନ କରାଯାଉଛି। ଏଇଭଳି ଭାବରେ ବର୍ଷ ସାରା ଆମେ ଅନେକ କାର୍ଯ୍ୟ କରୁଛୁ।
ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଗୋଟେ ଗରିବ ଲୋକ ଠିକ୍ ସମୟରେ ବ୍ଲଡ଼ ପାଇପାରେ, ତା ବିଷୟରେ ଆପଣ କ'ଣ?
ସୋ ସେଥିପାଇଁ ଆମେ କିଛି ହେଲ୍ପଲାଇନ୍ ନମ୍ବର ଟାଇପ୍ର ରଖିଛୁ, ଯେଉଁ ରୋଟାରିଆନ୍ ମାନଙ୍କର କିଛି ନମ୍ବର ରଖିଛୁ। ରୋଟରୀର ଗୋଟେ ପୁରା ସମ୍ପୂର୍ଣ୍ଣ ଗୋଟେ ଆମେ ଗୋଟେ ରଖିଛୁ, ଗୋଟେ ୟୁନିଟ୍ ଟାଇପ୍ର। ସେଇଥିରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ରଖିଛୁ, ସବୁ ଜୋନ୍ ୱାଇଜ୍। ଆମେ ଜୋନ୍ ୱାଇଜ୍ ତାକୁ ଡିଭାଇଡ଼ କରୁଛୁ। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆପଣ ଆପଣଙ୍କ ସ୍ଲିପ୍ଟା ପଠାଇଲା ଭିତରେ ସେ ଜାଗାରେ ଆମେ ଆପଣଙ୍କୁ ବ୍ଲଡ଼ଟା ପହଞ୍ଚେଇ ଦେବୁ। ଆମର ସେଇଠିକାର ପାଖାପାଖି ଯେଉଁ କ୍ଲବ୍ ଅଛି, ତାକୁ ତାଙ୍କ ସହିତ ଯୋଡ଼ି ଦେଉଛୁ।
ନିରାଗ ଜୀବନ ପାଇଁ 2025 କ'ଣ ଶୁଭବାର୍ତ୍ତା ରହିବ?
ଶୁଭ ବାର୍ତ୍ତା ହେଉଛି ସମସ୍ତେ ସୁସ୍ଥ ରୁହନ୍ତୁ। ଔଷଧ ତ ଔଷଧ ବାଟରେ ରହିବ। ବ୍ଲଡ଼ କି ମାନେ କେହି ଯେଭଳି ବ୍ଲଡ଼ ଆମେ ଡୋନେଟ୍ କରୁଛେ ଠିକ୍ ଅଛି, କିନ୍ତୁ ବ୍ଲଡ଼ କାହାର ଆବଶ୍ୟକତା ନ ରହୁ, ଏଇଟା ମୋର ବାର୍ତ୍ତା ରହିବ। କୌଣସି ବ୍ୟକ୍ତି ବ୍ଲଡ଼ର ଆବଶ୍ୟକତା ନ ରହୁ, ସୁଖ ସମୃଦ୍ଧି ସମସ୍ତଙ୍କ ଘରେ ପ୍ରଭୁ ଜଗନ୍ନାଥ ଭରି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ବିଶ୍ୱନାଥ ପଣ୍ଡା। ମୁଁ ରୋଟାରୀ କ୍ଲବ୍ ଅଫ୍ କଟକ ଅଭିନବର 2024-25 ମସିହାର ସଭାପତି ଅଛି।
ସାର୍, ଆଜି ଗୋଟେ ମହତ କାର୍ଯ୍ୟରେ।
ଆଜି ହେଉଛି 76ତମ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ। ସେଇ ସାଧାରଣତନ୍ତ୍ର ଦିବସରେ ରୋଟାରୀ କ୍ଲବ୍ ଅଫ୍ କଟକ ଅଭିନବର ଏକ ରକ୍ତଦାନ ଶିବିର ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା, ଯାହାକି ଆମର ଆଶା ଅଛି 100 ୟୁନିଟ୍ରୁ ଅଧିକା ବ୍ଲଡ଼ କଲେକ୍ସନ୍ କରିବୁ। ଆପଣମାନେ ଯଦି ଇତିହାସ କହିବେ, ଏଇ ବ୍ଲଡ଼ କଥା ହୁଏତ ନେତାଜୀ ସୁଭାଷ ବୋଷ କହିଥିଲେ, "ମୋତେ ବ୍ଲଡ଼ ଦିଅନ୍ତୁ, ମୁଁ ସ୍ୱାଧୀନତା ଦେବି।" କିନ୍ତୁ ସେବେଠୁ ଏଇ ବ୍ଲଡ଼ର ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜିର ଦୁନିଆରେ ଆପଣ ଦେଖନ୍ତୁ, 24 ଘଣ୍ଟାରେ 48 ଆକ୍ସିଡେଣ୍ଟ ହେଉଛି। ଆପଣ ଯଦି ଗୋଟେ ଗଳିକନ୍ଦିରେ ଅଛି, ସବୁଠାରୁ ମଣିଷ ବଞ୍ଚିବା ପାଇଁ ରକ୍ତ ହେଉଛି ଏକ ମହତ୍ ଜିନିଷ। ରକ୍ତଦାନ ମହାପୁଣ୍ୟ ବୋଲି ଆମେ କହୁଛେ। ଯେମିତି ଆମେ କହୁଛେ ଅନ୍ନଦାନ ଠାରୁ ବଡ଼ ଦାନ ନାହିଁ, କିନ୍ତୁ ମୋର ସ୍ଲୋଗାନ ହେଉଛି ରକ୍ତଦାନ ଠାରୁ ବଡ଼ ଦାନ ନାହିଁ।
କେତେ ୟୁନିଟ୍ ସଂଗ୍ରହ ହେଲାଣି ଆଉ?
ବର୍ତ୍ତମାନ ସୁଦ୍ଧା ଆମର 37 ୟୁନିଟ୍ ବର୍ତ୍ତମାନ କଲେକ୍ସନ୍ ହେଲାଣି। ଆମେ ଆଶା ରଖିଛୁ, ଆମର ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଆଶାଠାରୁ ଅଧିକା ହେବ। ଏବଂ ଆଜି ଆମର ବର୍ତ୍ତମାନ ପ୍ରାନ୍ତପାଳ ଯଜ୍ଞଶିଷ ମହାପାତ୍ର ଆଉ 15 ମିନିଟ୍ ଭିତରେ ପହଞ୍ଚିବେ। ଆମ ସାଙ୍ଗରେ ଆପଣମାନଙ୍କର ପରିଚିତ, ଓତପ୍ରୋତ ଭାବରେ ସବୁ ଅନୁଷ୍ଠାନ ସହିତ ଜଡ଼ିତ ଥିବା, ମାନେ ବସ୍ର ମାଲିକ ସଂଘ ଠାରୁ ରିକ୍ସାବାଲା ମାଲିକ ସଂଘ ସହିତ ଯିଏ ସମ୍ପୃକ୍ତ ଅଛନ୍ତି, ଜଣେ ସ୍ୱାଧୀନ ମାନେ ସେବାକାରୀ ଲୋକ ଯିଏ ଶଶଧର ପଣ୍ଡା, ସେ ମଧ୍ୟ ଆମ ସହିତ ସହଯୋଗ ହୋଇଛନ୍ତି ଏହି ରକ୍ତଦାନକୁ ସଫଳତା କରିବା ପାଇଁ। ଆଉ ସେ ନିଶ୍ଚିତ ଭାବରେ ଏହି କ୍ଲବର ଆଜୀବନ ମେମ୍ବର ଆଜିଠାରୁ ହେଇଛନ୍ତି ବୋଲି ଏହି ସାଧାରଣତନ୍ତ୍ର ଦିବସରେ ଆମେ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ। ଏହି ସଫଳତା ପାଇଁ ଆମେ ତାଙ୍କୁ ଆଜି ସହଯୋଗ ଯେତେ ସମୟ ହେଲାଣି ସେଠି ଉପସ୍ଥିତ ରହିଛନ୍ତି, ଆମେ ଭାବୁଛୁ ଆମର ଚଲାପଥ ନିଶ୍ଚିତ ପୁଷ୍ପିତ ହେବ ଏବଂ ରକ୍ତଦାନର ମହତ୍ତ୍ୱ କାର୍ଯ୍ୟକ୍ରମକୁ ଏବେ ନୁହେଁ, ଆଗାମୀ ଦିନରେ ଆମେ ଜାରି ରଖିବୁ ବୋଲି ଏହା ଆଶା ଓ ବିଶ୍ୱାସ। ମୁଁ ମଧ୍ୟ ଦିନେ ରକ୍ତଦାନ ଦେଇକରି ବର୍ତ୍ତମାନ ସୁଦ୍ଧା ମୁଁ 23ଟା ବ୍ଲଡ଼ ଦେଇସାରିଛି। ଆଉ ଖାଲି ବ୍ଲଡ଼ ଯେ ଦେଲେ ହେବନି, ତା ଦେହରୁ ଆପଣ ପ୍ଲାଜମା ତିଆରି ହେଉଛି, ହ୍ୱାଇଟ୍ ବ୍ଲଡ଼ ତିଆରି ହେଉଛି, ବହୁତ ପ୍ରକାର ଜିନିଷ ଅଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଦ୍ୱାରା ମେସେଜ ଦେଉଛି ଯେ ସମସ୍ତେ ରକ୍ତଦାନ କରନ୍ତୁ। 3 ମାସରେ ଅନ୍ତର ରକ୍ତ ଦେଲେ ବି କୌଣସି ଅସୁବିଧା ହେବ ନାହିଁ। ଧନ୍ୟବାଦ।
ପରିଚୟ କମଳ ଜେନା।
ସାର୍, ଆଜି ହସରୁ ଜଣାପଡ଼ୁଛି କେତେ ଆଜି ଗୋଟେ ମହତ କାର୍ଯ୍ୟରେ ଆପଣ ଜୀବନ କାର୍ଯ୍ୟ।
ହଁ, ରକ୍ତଦାନ ମହାପୁଣ୍ୟ, ତେଣୁ ଏଇଟା ନିଶ୍ଚିତ ଗୋଟେ ମହତ୍ କାମ।
କ'ଣ ଯୁବପିଢ଼ି ବାର୍ତ୍ତା ରହିବ ଏଇ ଯେଉଁ ଯୁବ ସମାଜରେ?
ଦେଖିବାକୁ ଗଲେ ଗୋଟେ ରକ୍ତ ଗୋଟେ ଜଣଙ୍କର ଜୀବନ ବି ବଞ୍ଚେଇ ଦେଇପାରେ। ତେଣୁ ଜଣଙ୍କର ଜୀବନ ଆପଣ ହୁଏତ ବଞ୍ଚେଇ ଦେଇପାରିବେ, ସେଇ ଦୃଷ୍ଟିରୁ ରକ୍ତଦାନଟା ଦେବା ଭଲ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।